ବୈପାରୀଗୁଡା କଲେଜରେ ଦୁଇ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ, ଜଣେ ଆହତ। ଆହତ ଛାତ୍ର ଜୟରାଜ ଢାଳି, ତାଙ୍କୁ ସେହି କଲେଜର ବିଜୟ ଖସଲା ନାମକ ଛାତ୍ର ଖଣ୍ଡାରେ ମାରିଥିବା ବେଳେ ପ୍ରଥମେ ତାଙ୍କୁ ବୈପାରୀଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସ୍ଥିତି ନ ସୁଧୁରିବାରୁ ଜୟପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ସୂଚନା ମୁତାବକ ଦୁଇ ଜଣ ଛାତ୍ର 11ଟା ସମୟରେ ଦୁହେଁ ମିଶିକି କଲେଜ ଯାଇଥିବା ବେଳେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ତାପରେ ଉତ୍ତ୍ୟକ୍ତ ହୋଇ ବିଜୟ କୋସଲା ମୁଣ୍ଡାକୁ ଖଣ୍ଡାରେ ହାଣି ଦେଇଥିଲା। ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହୋଇଥିବା ବେଳେ ବାମ ପଟର କାନ କଟିଯାଇଛି। ଏ ବିଷୟରେ ବୈପାରୀଗୁଡା ଥାନାରେ କାହା ପକ୍ଷରୁ ମଧ୍ୟ ଏତଲା ଦିଆଯାଇନଥିବା ଜଣାପଡ଼ିଛି। କୋରାପୁଟ ମେଡିକାଲରେ ସ୍ୱାସ୍ଥ୍ୟରେ ଉନ୍ନତି ନ ହେବା ଯୋଗୁଁ ଗଭୀର କ୍ଷତାକ୍ତ ହୋଇଥିବାରୁ ଶେଷରେ ବିଶାଖାପାଟଣାକୁ ସ୍ଥାନାନ୍ତରିତ କରିଥିବାର ଜଣାପଡ଼ିଛି। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।